ଆଉ ଦେଖିପାରୁଛନ୍ତି ତ ମୁଁ କେଉଁଠି ଆସିକି ଏବେ ଅଛି, ମାନେ ଓଡ଼ିଶାର ସେକେଣ୍ଡ ସମୁଦ୍ରରେ ଦେଖିପାରୁଥିବେ। ଟୋଟାଲ ଆପଣଙ୍କୁ ଫିଲ୍ ହେବ ପୁରା ସମୁଦ୍ରରେ, ମାନେ ମଜା ନେଉଛି ଏଠି ରହିକି, ହାୱା ଯୋଉ ଖାଉଛି ନା, ପୁରା ବଢ଼ିଆ ମଜା ଆସୁଛି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ନ୍ୟୁ ବ୍ଲଗକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆସନ୍ତୁ, ଆଜି ତ ଆପଣମାନଙ୍କ ସହିତ ସେୟାର କରାଯାଉଛି ବରଗଡ଼ ଡିଷ୍ଟ୍ରିକ୍ଟର, ମାନେ ଆମ ଓଡ଼ିଶାର ବରଗଡ଼ ଡିଷ୍ଟ୍ରିକ୍ଟର ବହୁତ ବଢ଼ିଆ ଗୋଟେ ଫେମସ୍, ଯେଉଁଟାକି ଓଡ଼ିଶାରେ ବି ଫେମସ୍ ଅଛି, ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଆଉ ବହୁତ ସାରା ଗଲା ପରେ ଆପଣଙ୍କୁ ଟୋଟାଲ ଜାଗାର ପୁରା ଏକ୍ସପ୍ଲୋର କରିବି, କେଉଁ ଜାଗାରେ ଆପଣ ପିକନିକ୍ କରିବେ, କେମିତି କ'ଣ ସଫାରିରେ ଯାଇକି ଆପଣ ୱାଇଲ୍ଡ ଆନିମାଲ ଦେଖିପାରିବେ, ସବୁ କିଛି ଆପଣଙ୍କ ସହିତ ବଢ଼ିଆ ଭାବରେ ସେୟାର କରିବି। ଆଉ ବହୁତ ମଜା ଲାଗୁଛି। ବର୍ତ୍ତମାନ ତ ବ୍ଲଗ୍ଟା ଏଇଠୁ ମାନେ ହୀରାକୁଦ ଡ୍ୟାମ୍ରୁ ଷ୍ଟାର୍ଟ କରୁଛି। ଆପଣ ବର୍ତ୍ତମାନ ତ ଆଉ ଆପଣ ଯେଉଁଠୁ ରାଇଡ଼ଟା ଷ୍ଟାର୍ଟ କରିବା, ସେ ହେଉଛି ଜଷ୍ଟ ମାନେ ସମ୍ବଲପୁର ବୁର୍ଲାର ଆସିଲା ଭିତରେ ଯେଉଁ ଡ୍ୟାମ୍ ମାନେ ଅଛି ବ୍ରିଜଟା, ସେଇଠୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଏଇଠି ତ ଦେଖିପାରୁଥିବେ ବାପାଙ୍କ ମୋର ଅଛୁ ଆଉ ବହୁତ ସାରା ମଜା ନେଉଛୁ। ଆଉ ବାପା ଦେଖିଥିବେ, ଟିକେ ହାଇ କରିଦିଅ।
ହାଇ ହାଇ।
କେମିତି ଲାଗୁଛି ଆମର ଓଡ଼ିଶାର ସମୁଦ୍ର?
ଲାଗୁଛି ତ ଡ୍ୟାମ୍ ଦେଖିବାକୁ ଆଉ।
ମାନେ ଏତେ ଲମ୍ବା ଡ୍ୟାମ୍ ନା ସତରେ, ସେଥିପାଇଁ ୱାର୍ଲଡର ଫେମସ୍ ଅଛି ଲଙ୍ଗେଷ୍ଟ ଡ୍ୟାମ୍ରେ। ଯେତେ ବୁଲିବେ ନା ଆପଣ ସରୁନି ଏ ଡ୍ୟାମ୍ରେ। ଆଉ ଭ୍ୟୁ ପୁରା ଜବରଦସ୍ତ ଅଛି। ଆଉ ଯେତେ ବି ଲୋକମାନେ ଆସନ୍ତି, ଏଇ ଜାଗାକୁ ଆସନ୍ତୁ ବୁଲିବା ପାଇଁ। ଆପଣଙ୍କୁ ଡିଷ୍ଟାନ୍ସ ବି କହିଦେଉଛି, ଆପଣ ଯେବେ ବି ଭୁବନେଶ୍ୱରରୁ ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆସିବେ, ସେ ହେଉଛି 312 କିଲୋମିଟର। ଆଉ ରାଉରକେଲାରୁ ଆପଣମାନେ ଆସିବେ 211 କିଲୋମିଟର। ଆଉ ଆପଣ ଝାରସୁଗୁଡ଼ାରୁ ଆସିଲେ 82 କିଲୋମିଟର। ଆଉ ଯେଉଁଟାକି ନିୟରେଷ୍ଟ ରହିଲା ସମ୍ବଲପୁର, ସେ ହେଉଛି ପୁରା ପରଫେକ୍ଟ 37 କିଲୋମିଟର ଆସୁଛି। ଆପଣ ଭୁବନେଶ୍ୱରରୁ ବି ଆସିଲା ପରେ ଆପଣ ଯେଉଁଟାକି ବୁର୍ଲାର ରେଲୱେ ଷ୍ଟେସନରୁ ବି ଆସିପାରିବେ, ଏଠି ପରଫେକ୍ଟ 24 କିଲୋମିଟର ଡିଷ୍ଟାନ୍ସ ଆସୁଛି। ଆଉ ବାକି ତ ରହିଲା ଆମର ଏଠି ବରଗଡ଼ ଡିଷ୍ଟ୍ରିକ୍ଟ, କାହିଁକିନା ବରଗଡ଼ ଡିଷ୍ଟ୍ରିକ୍ଟରେ ଆମର ଆସେ ଯେଉଁଟା ଆମର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ତ ଚାଲନ୍ତୁ, ବେଶୀ ବଡ଼ ନ କରିକି ବ୍ଲଗ୍ଟାକୁ ଆପଣମାନେ ପୁରା ଭରପୁର ମଜା ନିଅନ୍ତୁ, କାହିଁକିନା ଏଇ ଜାଗାରେ ତ ମୁଁ ରହି ବ୍ଲଗ୍ ସୁଟ୍ କରୁଛି, ମାନେ ଟୋଟାଲି ଇଚ୍ଛା ହେଉନି ଏଇ ଜାଗାରେ ଯିବା ପାଇଁ, ଯେଉଁ ଭଳିଆ ମଜା ଲାଗୁଛି ନା। ତ ଚାଲନ୍ତୁ, ବର୍ତ୍ତମାନ ଆପଣମାନେ ରାଇଡ଼ର ମଜା ନିଅନ୍ତୁ। ମୁଁ ଆପଣଙ୍କୁ ଦେଖାଉଛି ପୁରା ଟୋଟାଲ, ଆପଣମାନେ ସିନେମାଟିକ୍ ସଟ୍ର ମଜା ନିଅନ୍ତୁ। ଆଉ ବର୍ତ୍ତମାନ ତ ଆପଣମାନେ ଦେଖିପାରୁଥିବେ, ଆଉ ବାପାଙ୍କ ମୋର ଆସିକି ଏବେ ବୁର୍ଲାରେ ପହଞ୍ଚି ସାରିଛୁ। ଆଉ ଯୋଉ ପଛରେ ମୋର ବ୍ୟାକଗ୍ରାଉଣ୍ଡ ଦେଖୁଛନ୍ତି, ହେଉଛି ବୁର୍ଲାର ସାଇନ୍ସ ପାର୍କ। ଆଉ ବହୁତ ବଢ଼ିଆ ଭାବରେ ବି ବନାଯାଇଛି ପୁରା ଟୋଟାଲି। ଆପଣ ଏ ଭିତରକୁ ଆସିଲେ ଟୋଟାଲି ହିଷ୍ଟ୍ରି ଉପରେ ପୁରା ଆପଣ ଡିଜିଟାଲ ମାଧ୍ୟମରେ ଦେଖିପାରିବେ। ବହୁତ ବଢ଼ିଆ ପାର୍କ ହେଇଛି। ଆଉ ଏଇଠି ଏଥିପାଇଁ ରହିଲି, କାହିଁକିନା ଆପଣମାନଙ୍କୁ ଟୋଟାଲ ମାନେ ବୁର୍ଲାର ଦେଖିଦିଅନ୍ତୁ। ବାକି ତ ମୁଁ ଆସିଲି, ଷ୍ଟାର୍ଟ କଲି ବ୍ଲଗ୍ଟା, ସମ୍ବଲପୁର ଆସିଲୁ। ଆପଣ ଟୋଟାଲ ସମ୍ବଲପୁର ରାଇଡ଼ର ବି ଟିକେ ବ୍ଲଗ୍ ଦେଖେଇବି। ଆଉ ଏଇଠୁ କିଛିଟା ଖାଇବା ପାଇଁ ବାପା ମୋର ନେଇକି ଯିବୁ, କାହିଁକିନା ସେଠି ତ ଗଲେ ଜାଣିପାରୁଥିବେ। ଏବେ ଯେଉଁ ଆପଣଙ୍କୁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଦେଖେଇବି ପୁରା, ସେଠି ଗଲେ ମିଳିବ କି ନାହିଁ, କାହିଁକିନା ମୁଁ ବି କନଫର୍ମ ନାହିଁ। ସେଥିପାଇଁ ଏଠୁ କିଛିଟା ନେଇଯାଉଛୁ, ସେଠି ଗଲେ ଖାଇବୁ। ଆଉ ବାପା ତ ସେଠି ଅଛନ୍ତି, ଦେଖିବା ଦୋକାନରୁ କିଛିଟା ଧରିକି ଯିବା। ଆଉ ବର୍ତ୍ତମାନ ଆପଣମାନେ ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ, କାହିଁକିନା ଗଲା ଭିତରେ ବହୁତ ବଢ଼ିଆ ବଢ଼ିଆ ଭ୍ୟୁ, ନେଚର ବି ଆସୁଛି। ଆପଣମାନଙ୍କ ସହିତ ବଢ଼ିଆ ଭାବରେ ସେୟାର କରିବି। ଆଉ ଏଇଠି ତ ହେଲା ବୁର୍ଲାର ସ୍କୋୟାରଟା, ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଯିବା, ଆଉ ରାଇଡ଼କୁ ଆପଣମାନେ ମଜା ନିଅନ୍ତୁ। ଆଉ ଗୁଗୁଲ ଭାଇ ତ ଯୋଉଟାକି ଦେଖାଉଛନ୍ତି, ଏପଟେ ଯିବା ଏବେ ବୁର୍ଲାର। ଆଉ ଆପଣ ଏପଟେ ଗଲେ ତ ବୁର୍ଲା ଟାଉନ ଭିତରକୁ ଯିବେ। ଆଉ ଏପଟେ ଦେଇକି ଯିବା ଏବେ ସେଇ ଆମର ଓଡ଼ିଶାର ଫେମସ୍ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀକୁ। ଆଉ ବର୍ତ୍ତମାନ ତ ଆପଣ ଦେଖିପାରୁଥିବେ ନା, ପୁରା ପାହାଡ଼ ହିଁ ପାହାଡ଼। ଏବେ ଯୋଉ ଆସିଲି ବୁର୍ଲାରୁ, ଆପଣ ଆସିବେ, ଏଇଟା ଆକ୍ଚୁଆଲି ତ ହୀରାକୁଦ ଡ୍ୟାମ୍ କହୁଛନ୍ତି, କାହିଁକିନା ୱାର୍ଲଡର ଲଙ୍ଗେଷ୍ଟ ଡ୍ୟାମ୍ ହୀରାକୁଦ ଡ୍ୟାମ୍। ଆଉ ଏପଟେ ବୁର୍ଲା ପଟେ ବି ଆପଣ ଯାଇକି ହୀରାକୁଦ ଡ୍ୟାମ୍କୁ ଦେଖିପାରିବେ, ବହୁତ ବଢ଼ିଆ। ତାର ତ ଗେଟ୍ଟା ଦେଖିଲେ କିଛି ଏଭଳିଆ ଥିଲା। ଆଜି ସଣ୍ଡେ ପାଇଁ ଦେଖିପାରୁଥିବେ ଲୋକ ପୁରା ଖଚା ଖଚ, ଏବେ ବି କାଠ ଫାଠ ନେଇକି ଯାଉଛନ୍ତି ପିକନିକ୍ କରିବା ପାଇଁ। ଓ ଆଜି ପୁରା ଜବରଦସ୍ତ। ଆପଣମାନଙ୍କ ସହିତ ବଢ଼ିଆ ଭାବରେ ବି ଏକ୍ସପ୍ଲୋର କରିବି ଜାଗାଟାକୁ। ୱାଓ, ଭିଉଟା ଜବରଦସ୍ତ ଅଛି। ଆଉ ଏପଟେ ଯିବା, ଠିକ ସେପଟେ ଗଲେ ଡ୍ୟାମ୍କୁ ଯିବା ପାଇଁ ସେଇ ରାସ୍ତାଟା ଆପଣ ଦେଖିପାରୁଥିବେ। ସେଇ ରାସ୍ତାଟା ଗଲା ଆସିବ ଡ୍ୟାମ୍କୁ ଯିବା ପାଇଁ। ଆଉ ଏପଟେ ତ ରୋଡ ଅଛି, ଘାଟି ଦେଇକି ଯାଉଛି ଏବେ ବର୍ତ୍ତମାନ ୱାଇଲ୍ଡ ଲାଇଫ ସେଞ୍ଚୁରୀକୁ। ଆଉ ବର୍ତ୍ତମାନ ତ ଦେଖିଲେ, କାହିଁକିନା କେବେ ବି ଗୁଗୁଲ ମ୍ୟାପ୍ ଉପରେ ଭରସା ରଖିଲେ ହବନି। ଯେବେ ବି ଯିବେ ଆପଣ, ମାନେ ଅଜଣା ଜାଗାକୁ ଯାଉଛନ୍ତି ନା, ପଚାରିକି ଯିବା କଥା। ଆଉ ଏଇଟା ତ ଦେଖିପାରୁଥିବେ ଯାଉଛି, ଏଇ ରୋଡଟା ବହୁତ ବଢିଆ ହେଇଛି ରାସ୍ତାଟା। ଆଉ ମୁଁ ବି ଯେତେବେଳେ ଏପଟେ ଆସିନଥିଲି, ଆଜି ଫାର୍ଷ୍ଟ ଥର ଆସିଛି। ଓ ପିକନିକର ମାନେ ଏପଟୁ ପୁରା ଖାସିର ବାସ୍ନାରେ ପୁରା ମହକି ଯାଉଛି ଏରିଆ। ଏପଟେ ବି ଗୋଟେ ଅଛି ମା ଝାଙ୍କରାଣୀ ମନ୍ଦିର, ଦେବ୍ରିଗଡ଼ ପ୍ରକୃତି ନିବାସ ଏଇ ସାଇଡ୍ ରହିଲା, 21 କିଲୋମିଟର। ଓ ଭାଇ, ଏପଟେ ତ ପୁରା ଜବରଦସ୍ତ ଭ୍ୟୁ ଅଛି। ଆପଣମାନେ ଆସିଲେ ଦେଖିପାରୁଥିବେ, ଟୋଟାଲ ଏପଟେ ପାରାସେଲିଂ ହଉଛି। ଓ ଆଉ ବର୍ତ୍ତମାନ ତ ଏମାନେ ଏପଟେ ତ ଦେଖୁଛନ୍ତି, ସବୁ ଲୋକ ଆସିକି ପିକନିକ କରୁଛନ୍ତି। ଭାଇ, ଯାହା ବି କୁହନ୍ତୁ, ସମ୍ବଲପୁରରେ ଟପ୍ କ୍ଲାସ ଜାଗା। କାହିଁକିନା ହୀରାକୁଦ ଯୋଉ ନଦୀବନ୍ଧ ଆମର ଅଛି ଓଡ଼ିଶାର, ପୁରା ଚାନ୍ଦ ଚାନ୍ଦ ଲଗେଇ ଦଉଛି। ପୁରା ଏତେ ସୁନ୍ଦର ଜାଗା ଦେଖିପାରୁଥିବେ ଏପଟେ ସବୁ। କାହିଁକିନା ଆପଣଙ୍କୁ ତ ଦେଖେଇ ଦେଖେଇ ଆସୁଛି, ପିକନିକ ପାଇଁ ବହୁତ ବଢିଆ ଅଛି ଜାଗା, ଏରିଆ। ଆଉ ସେଥିମଧ୍ୟରୁ ଏବେ ବର୍ତ୍ତମାନ ଯାଉଛନ୍ତି, ମାନେ ୟାଠୁ ବି ଆହୁରି ବଢିଆ ଭ୍ୟୁ ଅଛି ସେପଟେ। ଆଉ କେତେ ସୁନ୍ଦର ଦେଖ ଟୋଟାଲ ଏବେ। ଆଉ ଲୋକ ଦେଖନ୍ତୁ, ପୁରା ପାଣି ପୁରା ନିୟରେଷ୍ଟ ଅଛି ଆଉ ପିକନିକ କରୁଛନ୍ତି କେତେ। ଦେଖନ୍ତୁ, ପୁରା ଆଇଲ୍ୟାଣ୍ଡ ଟାଇପର ଅଛି। ଓ ଭାଇ, ପୁରା ଜବରଦସ୍ତ ଭ୍ୟୁ ଆସୁଛି। ଏପଟେ ତ ପୁରା ବସ୍ ଫସ୍ ଲାଗିଛି। ଓ, ଏପଟେ ପିଣ୍ଡି ଟାଇପର ବି ହେଇଛି ପିକନିକ କରିବା ପାଇଁ। ଭାଇ, ପୁରା ମନ ଦିଲ ଖୁସ କରିଦେଲା ଜାଗା। ଦେଖିପାରୁଥିବେ, ଆମେ ତ ରୋଡ ଦେଇକି ଯାଉଛୁ ଆଉ ମ୍ୟାପ୍ ବି ପରଫେକ୍ଟ ଦେଖାଉଛି। କହିଲେ କି ସେପଟେ ତ ଭାଇ ପଚାରିଲେ, କହିଲେ ଭାଇ ଏ ରାସ୍ତାରେ ଯିବା ପାଇଁ। ୱାଓ, ଖାଲି ଭାଇ କାର ଦେଖନ୍ତୁ, କାର କାର। ପିକନିକର ପୁରା ଆଜି ସଣ୍ଡେ ନା, ଆଉ ମାନେ ବର୍ଷ ମାନେ ଏଇ ବର୍ଷ ମାନେ ଜାନୁଆରୀ ମାସର ଲାଷ୍ଟ ଆସିଯାଉଛି, କାହିଁକିନା ଜାନୁଆରୀ ଏଣ୍ଡିଙ୍ଗ ହେବାକୁ ଆସିଲାଣି। ଆଉ ସେଥିପାଇଁ ଟିକେ ଲୋକମାନେ ପିକନିକର ଟିକେ ମଜା ନେବା ପାଇଁ ଆସିଯାଉଛନ୍ତି। ଲା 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 ଲା। ଜବରଦସ୍ତ ଭ୍ୟୁ ଦେଖୁଛନ୍ତି ତ, ୱାର୍ଲଡର ଲଙ୍ଗେଷ୍ଟ ଡ୍ୟାମ୍, ଲଙ୍ଗେଷ୍ଟ ଡ୍ୟାମ୍। ଆଉ ଆପଣ ଯେବେ ବି ଆସିବେ ନା, ଜାଗାଟା ପୁରା ଏକ ନମ୍ବର ଲାଗୁଛି। ଏଇଭଳିଆ ଯଦି ଆପଣଙ୍କର ଭ୍ୟୁ ଦେଖିବାକୁ ଅଛି ତ ଆସିଯାଆନ୍ତୁ ଏସବୁ ଭଳିଆ ଜାଗାକୁ, ବଢିଆ ଲାଗିବ। ଖାସ କରିକି କାହିଁକିନା ବାପାଙ୍କ ମୋର ତ ପୁରା ଫୁଲ୍ ଏନ୍ଜୟ କରୁଛୁ।